ଜନମଙ୍ଗଳ ରାଷ୍ଟ୍ରରେ ଉଭୟ ରାଜ୍ୟ ଓ କେନ୍ଦ୍ରର ସମାନ ଭାବରେ ଦାୟିତ୍ୱ ରହିଛି ସାଧାରଣ ଜନତାଙ୍କର ମଙ୍ଗଳ କରିବା ପାଇଁ, ଯେଉଁ ଜନମଙ୍ଗଳ ରାଷ୍ଟ୍ର ଯାହା ସଂଜ୍ଞା ଅଛି। କିନ୍ତୁ ଯାହା ସୂଚନା ମିଳୁଛି ଯେ ପଛୁଆ ରାଜ୍ୟମାନଙ୍କୁ, ଯେଉଁ ପଛୁଆ ଜିଲ୍ଲାମାନେ ଯେଉଁ ଅଛନ୍ତି, ପଛୁଆ ଜିଲ୍ଲାମାନଙ୍କରେ ଯେଉଁ କେନ୍ଦ୍ରୀୟ ଯୋଜନା, ରାଜ୍ୟ ଯୋଜନା ଯେଉଁ କାର୍ଯ୍ୟକାରୀ ହେଉଛି, ତାକୁ ଅନୁଧ୍ୟାନ କରିବା ପାଇଁ, କେତେ ଦୂର ସଠିକ୍ ଇମ୍ପ୍ଲିମେଣ୍ଟେସନ୍ ତାର ହେଉଛି ତାକୁ ଅନୁଧ୍ୟାନ କରିବା ପାଇଁ କେନ୍ଦ୍ର ସ୍ତରରେ ମନ୍ତ୍ରିସ୍ତରୀୟ କମିଟି, ସମସ୍ତ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆହେଇଛି, ସେ ଜିଲ୍ଲା ଗ୍ରସ୍ତ କରିବେ। ତେଣୁ ଏନ୍ଡିଏ ସରକାର 7 ବର୍ଷ ହେଲା ପରେ ଜିଲ୍ଲା ଗସ୍ତ କଥା ମନେପଡ଼ିଲା କାହିଁକି? ତାଙ୍କୁ କିଏ ମନା କରିଥିଲା? ଯେବେଠୁ ଏନ୍ଡିଏ ସରକାର ଆରମ୍ଭ ହେଲା 2014 ମସିହାଠୁ ଜିଲ୍ଲା ଗସ୍ତ କରିବାକୁ କିଏ ମନା କରିଥିଲା? ଏବଂ ଉପା ସରକାର ସମୟରେ ଯେଉଁ ପଛୁଆ ଜିଲ୍ଲାମାନଙ୍କ ପାଇଁ ଯେଉଁ ପ୍ରାବଧାନଟି ବ୍ୟବସ୍ଥା ଥିଲା, 90-10 ଅନୁପାତରେ ଯେଉଁ ବ୍ୟବସ୍ଥା ଥିଲା, ତାକୁ ଉଚ୍ଛେଦ କରି 60-40ର ବ୍ୟବସ୍ଥା ପ୍ରଚଳନ କଲେ। ଏବେ ତାହା କାର୍ଯ୍ୟକାରୀ ହେଉଛି ନା ନାହିଁ ଦେଖିବା। ସିଧାସଳଖ କହିବାକୁ ଗଲେ କେନ୍ଦ୍ର ନେତୃତ୍ୱାଧୀନ ବିଜେପି ସରକାରର ଏକ ରାଜନୈତିକ ଅଭିସନ୍ଧିମୂଳକ ଗସ୍ତ କୁହାଯିବ। ଯେହେତୁ 7 ବର୍ଷ ମଧ୍ୟରେ ଥରେ ଏ ସମ୍ପର୍କରେ ଆଲୋଚନା କରିନାହାନ୍ତି, 2024 ନିର୍ବାଚନ ଯେତେବେଳେ ପାଖେଇ ଆସୁଛି, ସାଧାରଣରେ କେନ୍ଦ୍ର ସରକାର ଯେଉଁଭଳି ଭାବରେ ମହଙ୍ଗାଇ ମାଡ଼ର ଶିକାର ହୋଇଛନ୍ତି, ସାଧାରଣ ଜନତା ମହଙ୍ଗାଇକୁ ଗ୍ରହଣ କରୁନାହାନ୍ତି, କେନ୍ଦ୍ର ସରକାରଙ୍କ ପଦକ୍ଷେପକୁ ଗ୍ରହଣ କରୁନାହାନ୍ତି, ସେଥିରୁ ବଞ୍ଚିବା ପାଇଁ ପୁଣି ଏକ ନୂଆ ଫନ୍ଦି ଫିକର ଆରମ୍ଭ କରିଛନ୍ତି ଯେ ଆମେ ଆକାଂକ୍ଷା ଜିଲ୍ଲାମାନଙ୍କୁ ଗସ୍ତ କରିବୁ, ସଠିକ୍ ଇମ୍ପ୍ଲିମେଣ୍ଟେସନ୍ ହେଉଛି ନା ନାହିଁ ତାକୁ ଦେଖିବୁ। ଜାତୀୟ ଖାଦ୍ୟ ସୁରକ୍ଷା କଥା କହୁ, ମନରେଗା କଥା କହୁ, ଆବାସ ଯୋଜନା କଥା କୁହନ୍ତୁ, ଏ ଯେଉଁ ତିନିଟି ଯୋଜନା ମୁଁ କହିଲି, ତିନିଟି ଯୋଜନାରେ କେନ୍ଦ୍ର ସରକାରଙ୍କର ଅବଦାନ କ'ଣ? ଏବେ ଏନ୍ଡିଏ ସରକାର ଏ ତିନିଟି ଯୋଜନା କରିଛନ୍ତି ନା କେବଳ ନାମ ପରିବର୍ତ୍ତନ କରିଛନ୍ତି? ତେଣୁ ମୂଳତଃ କହିବାକୁ ଗଲେ ଯୋଜନାର ନାମ ପରିବର୍ତ୍ତନ କରିବା ଏବଂ ନୂଆ ନାଁରେ ନାମିତ କରିବାରେ ସରକାର କେବଳ ମାହିର। କୌଣସି ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ଯୋଜନା ଏ ସରକାରଙ୍କର ନାହିଁ। ତେବେ 24 ନିର୍ବାଚନରେ କଡ଼ା ପ୍ରତିଦ୍ୱନ୍ଦ୍ୱିତାର ସମ୍ମୁଖୀନ ହେବାକୁ ଯାଉଛନ୍ତି, ସାଧାରଣ ଲୋକ ଆସ୍ଥା ପ୍ରକଟ କରୁନାହାନ୍ତି ମହଙ୍ଗାଇ ମାଡ଼ରୁ, ଏଭଳି ଏକ ଫନ୍ଦି ଫିକର ଆରମ୍ଭ କରିଛନ୍ତି। ଆକାଂକ୍ଷା ଯୋଜନା କାର୍ଯ୍ୟକାରୀ ହେଉଥିବା ଜିଲ୍ଲାମାନଙ୍କୁ ତାଙ୍କ କେନ୍ଦ୍ର ମନ୍ତ୍ରୀମାନଙ୍କୁ ପଠାଉଛନ୍ତି କେବଳ ସାଧାରଣ ଲୋକ ଜନତାଙ୍କୁ ଗୋଟେ ଆଇୱାସ୍ କରିବା ପାଇଁ। ଦେଖନ୍ତୁ, ସବୁବେଳେ କଂଗ୍ରେସ ପ୍ରସଙ୍ଗକୁ ନେଇ ବିରୋଧ କରିଛି। ଯେତେବେଳେ ଯେଉଁଠି ରାଜ୍ୟର ସ୍ୱାର୍ଥ ହାନି ହେଉଛି ସେ ଜାଗାରେ ବିରୋଧ କରିଛି। ଏ କ୍ଷେତ୍ରରେ ମଧ୍ୟ କଂଗ୍ରେସ ୟାକୁ ବିରୋଧ କରିବ। ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀକି ଅତିଥିର ଆଖ୍ୟା ଦେବାକୁ ମୁଁ ଏଇଥିପାଇଁ ଚାହିଁବିନି। ସେମାନେ ସମସ୍ତେ ଜନସେବକ, ତାଙ୍କର ଦାୟିତ୍ୱ ରହିଛି। ତେଣୁ ତାଙ୍କୁ ଅତିଥି କହି ତାଙ୍କୁ ତାଙ୍କର ଯେଉଁ କର୍ତ୍ତବ୍ୟରୁ ଦୂରେଇ ଦେବାକୁ ଆମେ ଚାହୁଁନାହୁଁ। ଏବଂ ଯେଉଁ ଯେଉଁ ଜାଗାରେ କେନ୍ଦ୍ର ମନ୍ତ୍ରୀମାନେ ଆସୁଛନ୍ତି, ପ୍ରଶାସନିକ ସ୍ତରରେ ସେମାନଙ୍କୁ ଯାହା ସେମାନଙ୍କର ଆବଶ୍ୟକ ଭିତ୍ତିଭୂମି ଦରକାର ତାକୁ ଯୋଗାଇ ଦେବା ଦରକାର। ଏବଂ ଉଭୟ ଦୁଇଟି ସରକାର ଚାଲିଛି, ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ସମାନ ଭୂମିକା ରହିଛି। ଯେଉଁ ଯେଉଁ ଜାଗାକୁ କେନ୍ଦ୍ରମନ୍ତ୍ରୀ ଯାଉଛନ୍ତି, ପ୍ରୋଟୋକଲ୍ ଅନୁସାରେ ସେମାନେ ସଠିକ୍ ଭାବରେ ସୂଚନା ଦେବା ଦରକାର ଏବଂ ବିଧିବଦ୍ଧ ଭାବରେ ଯେଭଳି ଭାବରେ ଆଲୋଚନା ହେବା ଦରକାର। ଯଦି ଏ ଦଳୀୟ ରାଜନୀତିରେ ହେଉଥାଏ, କେଉଁଠି ନା କେଉଁଠି ଏଭଳି ଘଟିବାର ସମ୍ଭାବନା ଅଛି। ଯଦି ଦଳୀୟ ରାଜନୀତିରେ ନ ହେଇକି ସିଧାସଳଖ ଭାବରେ ପ୍ରଶାସନିକ ସ୍ତରରେ ଏଭଳି କାର୍ଯ୍ୟକ୍ରମ ସମୀକ୍ଷା ହେଉଥାଏ, ଭଲ କଥା, କିଛି ଅସୁବିଧା ନାହିଁ। କିନ୍ତୁ ଏ ଯାହା ସୂଚନା ମିଳୁଛି, ଅଧିକାଂଶ କ୍ଷେତ୍ରରେ ଦଳୀୟ ସ୍ଥିତିରେ ଏ ସମୀକ୍ଷା ହେଉଛି।